ପ୍ରାୟ ସମୟରେ ଭାବିଥାଉ ଯେ ଆମ ଭିଡ଼ିଓ ଭାଇରାଲ କାହିଁକି ହେଉନି, ଆମ ଭିଡ଼ିଓକୁ ୟୁଟ୍ୟୁବ୍ ବୁଷ୍ଟ କାହିଁକି ହେଉନି, ଆଉ ଆମ ଭିଡ଼ିଓରେ ୱାଚ୍ ଟାଇମ୍ କାହିଁକି ବଢ଼ୁନି, ଆମ ଭିଡ଼ିଓକୁ ଲୋକ ଦେଖୁନାହାନ୍ତି କାହିଁକି? ଏଥିରେ ଭୁଲ କାହାର? ଆମର ନା ଆମ କଣ୍ଟେଣ୍ଟର ନା ୟୁଟ୍ୟୁବର? ବେଳେବେଳେ ଆମେ ବହୁତ ପ୍ରକାର ଚିନ୍ତା କରିଥାଉ ଆଉ ବେଳେବେଳେ ଆମେ ୟୁଟ୍ୟୁବକୁ ଦୋଷ ଦେଇଥାଉ ଯେ ଆମେ ଅନେକ ଭିଡ଼ିଓ କରୁଛୁ, ଆମେ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛୁ, କିନ୍ତୁ ଆମ ଭିଡ଼ିଓ ଭାଇରାଲ ହେଉନି, ହଜାର ହଜାର ଲୋକ ଆମ ଭିଡ଼ିଓ ଦେଖୁନାହାନ୍ତି। ଏହାର ଦାୟୀ ହେଉଛି କେବଳ ୟୁଟ୍ୟୁବ। ମୁଁ ମଧ୍ୟ ଅନେକ ଥର ୟୁଟ୍ୟୁବକୁ ହିଁ ଦୋଷ ଲଦିଛି ଯେ ମୁଁ ବହୁତ ପ୍ରକାର ଚେଷ୍ଟା କରୁଛି, ବହୁତ ପ୍ରକାର ଏଡ଼ିଟିଂ କରୁଛି, ଇଫେକ୍ଟ ଲଗାଉଛି ଆଉ କ୍ୱାଲିଟି ମଧ୍ୟ ଦେଉଛି ଆଉ ତା ସହିତ କଣ୍ଟେଣ୍ଟ ମଧ୍ୟ ମୁଁ ଦେଉଛି, କିନ୍ତୁ ମୋ ଭିଡ଼ିଓରେ ମଧ୍ୟ କାହିଁକି 10ଟା 20ଟା ଭ୍ୟୁଜ୍ ଆସିକି ବନ୍ଦ ହେଇଯାଉଛି? ତ ମୁଁ ଆଜି ଆପଣଙ୍କୁ ଆର ପ୍ରୁଫ୍ ସହିତ ଦେଖେଇବି ଯେ ୟୁଟ୍ୟୁବ୍ କେଉଁ ହିସାବରେ ଆମର ଭିଡ଼ିଓକୁ ଭାଇରାଲ କରୁଛି ଆଉ କେଉଁ ହିସାବରେ ଆମ ଭିଡ଼ିଓକୁ ବୁଷ୍ଟ ଦେଉଛି, ଯଦ୍ୱାରା ଆମର ହଜାର ହଜାର ଭ୍ୟୁଜ୍ ଗୋଟିଏ ଦିନରେ ହେଇଯାଉଛି। ତ ସେଇ ପୂର୍ବରୁ ମୁଁ ମୋର ଛୋଟ ଇନଫର୍ମେସନ୍ ଦେଉଛି ଯେ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟିକେନରେ ଆଉ ମୁଁ ଆପଣମାନଙ୍କର ସାନ ଭାଇ ଫିରୋଜ କୁମାର ମାଳି। ତ ଚାଲନ୍ତୁ ଆମେ ଭିଡ଼ିଓ ମଧ୍ୟକୁ ଯିବା। ତ ଦେଖନ୍ତୁ, ଆମେ ବେଳେବେଳେ ଭାବିଥାଉ ୱାଇଟି ଷ୍ଟୁଡ଼ିଓରେ ଆମେ ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ୱାଇଟି ଷ୍ଟୁଡ଼ିଓ ବିଷୟରେ ଆପଣମାନେ ଜାଣିଥିବେ, ୱାଇଟି ଷ୍ଟୁଡ଼ିଓ କେମିତି ବ୍ୟବହାର କରିବେ, କେମିତି ତାକୁ ୟୁଜ୍ କରାଯିବ। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଯଦି ଜାଣିନାହାନ୍ତି, ତ ମୋତେ କମେଣ୍ଟ କରିବେ, ଯେଉଁଦ୍ୱାରା ନେକ୍ସଟ ଭିଡ଼ିଓ ମୁଁ କେବଳ ୱାଇଟି ଷ୍ଟୁଡ଼ିଓକୁ ନେଇ ଗୋଟେ ଭିଡ଼ିଓ ବନେଇବି କେବଳ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ବେଳେବେଳେ ଆମେ ୱାଇଟି ଷ୍ଟୁଡ଼ିଓ ଚେକ୍ କରୁ ଯେ ଆମର ଇମ୍ପ୍ରେସନ୍ ମାନେ ୟୁଟ୍ୟୁବ ଆମ ଭିଡ଼ିଓକୁ କେତେ ଲୋକଙ୍କ ଆଗରେ ଆଉ ରେକମେଣ୍ଡ କରୁଛି, କେତେ ଲୋକଙ୍କୁ ଆମ ଭିଡ଼ିଓଟା ଦେଖାଉଛି, କେତେ ଲୋକଙ୍କର ୟୁଟ୍ୟୁବରେ ଆମ ଭିଡ଼ିଓର ଯେଉଁ ଥମ୍ବନେଲଟା ଶୋ କରୁଛି, ୟୁଟ୍ୟୁବ କେତେ ଲୋକଙ୍କ ପାଖକୁ ପଠାଉଛି। ଏଇଟା ହେଉଛି ଗୋଟେ ଇମ୍ପ୍ରେସନ୍। ଯେଉଁ ଏ ଇମ୍ପ୍ରେସନଟା କେତେ ଲୋକଙ୍କ ପାଖରେ ପଠାଉଛି। ମୁଁ ବେଳେବେଳେ ଭାବିଥାଉଛି ବୋଧେ ଇମ୍ପ୍ରେସନ୍ ଆଉ ୟୁଟ୍ୟୁବ ଆମର ଭିଡ଼ିଓକୁ ପଠାଉନି କିମ୍ବା ଆମ ଭିଡ଼ିଓ ଲୋକଙ୍କ ପାଖକୁ ଯେଉଁ ଇମ୍ପ୍ରେସନ୍ ଯାଉଛି, ସେ ଇମ୍ପ୍ରେସନଟା ବୋଧେ ଯାଉନି। ତ ମୁଁ ଆପଣମାନଙ୍କୁ ମୋ ବ୍ୟାକଗ୍ରାଉଣ୍ଡରେ ଏବେ ଦେଖୁଥିବେ ଯେ ଇମ୍ପ୍ରେସନ୍ କେଉଁ ଟାଇପ୍ର ମୋର। ମାନେ ଦେଖନ୍ତୁ, ୱାନ୍ ୱିକ୍ରେ ମୋର ଇମ୍ପ୍ରେସନ୍ ମାନେ ୟୁଟ୍ୟୁବ ଏତେ ଲୋକଙ୍କ ପାଖକୁ ପଠେଇଛି, ମୁଁ କେବେ ବିଶ୍ୱାସ ମଧ୍ୟ କରିପାରିନଥିଲି। ମାନେ 4 ଲକ୍ଷ ପ୍ଲସ୍, ମାନେ 4.8 ଲାଖ ଲୋକଙ୍କୁ ମୋର ଇମ୍ପ୍ରେସନ୍ ଯାଇଛି। ମୋର ଭିଡ଼ିଓକୁ ସେତିକି ଲୋକଙ୍କ ଆଗରେ ଶୋ କରେଇଛି ୟୁଟ୍ୟୁବ। ଆଉ ସେତିକି ଭିତରେ କେତେ ଲୋକ ଦେଖିଛନ୍ତି ଜାଣୁଛନ୍ତି? ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ହେଉଛି 12.0, ମାନେ 12 ପଏଣ୍ଟ ଲୋକ। ଦେଖନ୍ତୁ, ଆପଣମାନେ ଯେଉଁ କ୍ଲିକ୍ ଥ୍ରୁଟା, ଯେଉଁ କେତେ ଲୋକ କ୍ଲିକ୍ କରିବେ ଆପଣମାନଙ୍କୁ ଆଉ ବହୁତ ସବୁଠୁ ଟିକେ ଭଲ ହେବ ବୋଲି ଯଦି ଭାବୁଛନ୍ତି, ତ ଆପଣମାନଙ୍କୁ ମିନିମମ୍ 7 ପଏଣ୍ଟରୁ ଅଧିକ ହେବା ଦରକାର। ତ ମୋର ଦେଖ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁଟା ମାନେ 12.0 plus ଯେଉଁ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁଟା ମୋର ଯାଇଛି, ମାନେ 100ରୁ 10% ଲୋକ ଦେଖୁଛନ୍ତି ଭିଡ଼ିଓଟାକୁ। ତାହା ମଧ୍ୟ ଗୋଟିଏ ଦିନରେ। ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟିଏ ଦିନରେ ମାନେ 24 ଘଣ୍ଟା ଭିତରେ 10,000 ଭ୍ୟୁଜ୍ ହେଇଗଲେ ସେଇ ଭିଡ଼ିଓରେ। ସେଇ ଭିଡ଼ିଓଟା ହେଲା ମୋର ଗୋଟେ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ଗୋଟେ ଭିଡ଼ିଓ କରିଥିଲି, ମାନେ ଅଣ୍ଡା ଦର ଦୋକାନରେ କେତେ ଅଛି ଆଉ ସରକାର କେତେ ଦଉଛି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଆଉ ସେମାନେ କେମିତି ଲୋକମାନଙ୍କୁ ସେ ଅଣ୍ଡାକୁ ନିଜର ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ, ପ୍ରେ ସ୍କୁଲ ହବ ବା THR ଷ୍ଟୁଡେଣ୍ଟମାନଙ୍କୁ କେମିତି ଦେବେ, ସେ ବିଷୟରେ ନେଇ ଗୋଟେ ଭିଡ଼ିଓ ମୁଁ କରିଥିଲି। ଯେଉଁ ଭିଡ଼ିଓ କି କାଲି, ଯେଉଁ ମୁଁ ଗତକାଲି ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଗୋଟିଏ ଦିନରେ ମାନେ 10,000 ପ୍ଲସ୍ ଭ୍ୟୁଜ୍ ହେଇଗଲାଣି। ଏବେ ତ ପାଖାପାଖି 12,000 ହେଇଯାଇଥିବେ। ଯଦି ଆପଣମାନେ ବି ଦେଖିନାହାନ୍ତି, ତ ମୁଁ ତାର ଥମ୍ବନେଲ୍ ସହିତ ମୁଁ ଆପଣମାନଙ୍କ ଲିଙ୍କ ମଧ୍ୟ ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏଭରେଜ ଯେଉଁ ଭ୍ୟୁଜ୍ ଡାଇରେକ୍ସନ୍ ହେଉଛି 2.22, ମାନେ 2.22% ଲୋକ ଦେଖିଛନ୍ତି ସେ ଭିଡ଼ିଓଟାକୁ। ଆଉ ଏଥିରେ ମାନେ ରିଟର୍ଣ୍ଣିଂ ଭ୍ୟୁଅର୍ସ, କେତେ ପରସେଣ୍ଟ ଲୋକ ରିଟର୍ଣ୍ଣିଂ ଭ୍ୟୁଅର୍ସ ଆସିଛନ୍ତି, ସେଇଟା ମଧ୍ୟ ଆମେ ଟିକେ ଦେଖିବା। 15.0K, ମାନେ 15.0K returning viewers, ମାନେ ମୋର ପୁରୁଣା ଭ୍ୟୁଅର୍ସ ତ ଅଛନ୍ତି ଅଛନ୍ତି, ମୋର ପ୍ଲସ୍ ନୂଆ ଭ୍ୟୁଅର୍ସ ଗୁଡ଼ାକ, ମାନେ 15.0K। ଆପଣମାନେ ଗୋଟେ ୟୁଟ୍ୟୁବରେ ଜାଣିପାରୁଥିବେ ଯେ 15,000 ପ୍ଲସ୍ ନୂଆ ଭ୍ୟୁଅର୍ସ ଗୁଡ଼ାକ ଆଉ ଆସିଛନ୍ତି ସେ ଭିଡ଼ିଓ ମାଧ୍ୟମରେ। ଆଉ ଏଜ୍ ଯେଉଁ ୱାଇଟି ଷ୍ଟୁଡ଼ିଓ ଆପଣ ଚେକ୍ କରୁଥିବେ, ଏଜ୍ କେଉଁ କେଉଁ ଏଜ୍ର ଲୋକମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ 45ରୁ 50 ବର୍ଷ ଭିତରେ ପ୍ରାୟ ଲୋକ, 45ରୁ 50 ବର୍ଷର ପ୍ରାୟ ଲୋକ ମୋର ଭିଡ଼ିଓକୁ ଦେଖୁଛନ୍ତି। ଆଉ 18ରୁ 20 ବର୍ଷ ଭିତରେ ସେକେଣ୍ଡ ଅଛନ୍ତି। ମାନେ 50-50% ଏଇ ଦୁଇ ଭାଗ ଲୋକ ଅତ୍ୟଧିକ ଏଇ ଏଜ୍ର ଲୋକମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଜେଣ୍ଡର ମାନେ ଆମର ଫିମେଲ୍ କେତେ ଦେଖୁଛନ୍ତି, ମେଲ୍ କେତେ ଦେଖୁଛନ୍ତି, ସେଥିରେ ମୁଁ କହିବା ପାଇଁ ଚାହିଁବି 47% ଲୋକ ମୋର ମେଲ୍ ଦେଖୁଥିବା ବେଳେ ମାନେ ଫିମେଲ୍ ହେଉଛନ୍ତି 52% ଲୋକ। 52ରୁ ଅଧିକ ହେବ, ସେତିକି ପରସେଣ୍ଟ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରୁଥିଲି, ସେ ସମୟରେ ମୁଁ ଦେଖୁଥିଲି ମାନେ ଫିମେଲ୍ ମୋର କେବଳ 5%, 7%, 8% ଲୋକ ରହୁଥିଲେ ଆଉ ବାକି ସବୁ 90% ଲୋକ ମୋର ମେଲ୍ ରହୁଥିଲେ। କିନ୍ତୁ ଏବେ ମୋର ଚେଞ୍ଜ ହେଇଯାଇଛି, ପ୍ରାୟ ଲୋକ ଫିମେଲ୍ ଦେଖୁଛନ୍ତି ମୋର ଭିଡ଼ିଓ ଗୁଡ଼ା, କାହିଁକି ନା ମୁଁ କେବଳ ଅଙ୍ଗନବାଡ଼ି ୱାର୍କରମାନଙ୍କ ବିଷୟରେ ଭିଡ଼ିଓ ବନାଉଛି। ତ ପ୍ରାୟ ଆଉ ମୋର ଅଙ୍ଗନବାଡ଼ି ଆଉ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ପ୍ରେମ ଆଉ ସପୋର୍ଟ ଏମିତି ମୋ ସମୟରେ ଲାଗି ମୋ ଥାଏ ଲାଗି ରହିଥାଉ, ଯେମିତି ମୁଁ ମଧ୍ୟ ଆପଣଙ୍କର ନୂଆ ନୂଆ କିଛି କିଛି ଇନଫର୍ମେସନ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଜନତାଙ୍କ ଆଗକୁ ନେଇ ଆଣିବି। ତ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ସବସ୍କ୍ରାଇବର ଆଉ ଅନସବସ୍କ୍ରାଇବର ମାନେ ନନ୍ ସବସ୍କ୍ରାଇବର, ଯେଉଁମାନେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବର ହେଇକି ଦେଖୁଛନ୍ତି ଆଉ ଯେଉଁମାନେ ନ ସବସ୍କ୍ରାଇବର ହେଇକି ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଚାଲନ୍ତୁ ଆମେ ସେମାନଙ୍କୁ ଦେଖିଯିବା କିଏ କେତେ ପରସେଣ୍ଟ ଲୋକ ଅଛନ୍ତି। 7% ଲୋକ ନନ୍ ସବସ୍କ୍ରାଇବର, ଯେଉଁମାନେ ମୋତେ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ସେଇମାନେ ନନ୍ ସବସ୍କ୍ରାଇବର ଲୋକମାନେ 7% ଲୋକ ଦେଖୁଛନ୍ତି। ଆଉ ଯେଉଁମାନେ 9% ଲୋକ ଯେଉଁମାନେ ମୋତେ ସବସ୍କ୍ରାଇବ କରିଛନ୍ତି, ସେମାନେ ବି ଦେଖୁଛନ୍ତି। ଏମିତି ଅନେକ ଲୋକ ଯେଉଁମାନେ 7% ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ମୋତେ ସବସ୍କ୍ରାଇବ କରୁନାହାନ୍ତି, ମୁଁ ସେ ଭାଇ କିମ୍ବା ଭଉଣୀମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ଅନୁରୋଧ କରୁଛି, ପ୍ଲିଜ୍ ଦେଖନ୍ତୁ, ଭିଡ଼ିଓ ଦେଖୁଥିବା ସମୟରେ ଏ ଭାଇକୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବର କରିଦେବା ଦ୍ୱାରା, ଲାଇକ୍ କରିବା ଦ୍ୱାରା, କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କର କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ ହେବନି ମୋ ପ୍ରିୟ ବନ୍ଧୁମାନେ। ତେଣୁକରି ଚ୍ୟାନେଲ୍ ଛାଡ଼ିଯିବା ପୂର୍ବରୁ, ଭିଡ଼ିଓ ଛାଡ଼ିଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ୱାନ୍ ୱିକ୍ରେ ମୁଁ କେତେ ସବସ୍କ୍ରାଇବର ପାଇଛି ଦେଖନ୍ତୁ। ୱାନ୍ ୱିକ୍ରେ ମୁଁ ସବସ୍କ୍ରାଇବର ପାଇଛି ମାନେ 500, ମାନେ 578 ସବସ୍କ୍ରାଇବର। ମାନେ ବେଳେବେଳେ ମୁଁ ମୋ ନିଜ କଥା କହୁଛି, ବେଳେବେଳେ 10 ଦିନ ପର୍ଯ୍ୟନ୍ତ ମୋତେ ଗୋଟିଏ ସବସ୍କ୍ରାଇବର ମଧ୍ୟ ମିଳିବା ପାଇଁ ବେଶୀ କଷ୍ଟ ହେଉଥିଲା ସମୟ ସମୟରେ। କିନ୍ତୁ ଦେଖ, ୱାନ୍ ୱିକ୍ରେ ମାନେ 28 ତାରିଖରୁ, ମାନେ ଜୁଲାଇ 28ରୁ ଅଗଷ୍ଟ 5 ତାରିଖ ଭିତରେ, ଏଇ ସପ୍ତାହଟି ଭିତରେ ମୋର ମାନେ 578, ମାନେ ଧରିନିଅନ୍ତୁ 580 ସବସ୍କ୍ରାଇବର, ମାନେ ପାଖାପାଖି 600 ସବସ୍କ୍ରାଇବର କେବଳ ମୁଁ 7-8 ଦିନରେ ପାଇଛି। ତ ଇମ୍ପସିବୁଲ୍ କିଛି ନାହିଁ ଭାଇ, ପରିଶ୍ରମ ସବୁଠାରୁ ଆପଣମାନଙ୍କ ଇମ୍ପସିବୁଲରୁ ମଧ୍ୟ ପସିବୁଲରେ ପରିଣତ କରିଦେବ। ପରିଶ୍ରମ କରିଚାଲନ୍ତୁ। ୱାଚ୍ ଟାଇମ୍ ଦେଖନ୍ତୁ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରାୟ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି ଆଉ ୟୁଟ୍ୟୁବରେ କାମ ମଧ୍ୟ କରନ୍ତି, କିନ୍ତୁ ସେମାନଙ୍କ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାରେ ବହୁତ ସମୟ ଲାଗିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ୱାଚ୍ ଟାଇମ୍ ସେମାନଙ୍କ 10,000 ସବସ୍କ୍ରାଇବର ପାଇଯାଆନ୍ତି, କିନ୍ତୁ ୱାଚ୍ ଟାଇମ୍ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାରେ ସେମାନଙ୍କୁ ବହୁତ ଅସୁବିଧା ଆଉ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମୋର ଏଇ ମାନେ 28 ଦିନର ମୁଁ ହିସାବ ଆପଣଙ୍କୁ ଦେଉଛି। କେବଳ ଗୋଟିଏ ମାସରେ ମୋର ଦେଖନ୍ତୁ 2.6K, ମାନେ 2.6K, ମାନେ 2600 ଘଣ୍ଟା ୱାଚ୍ ଟାଇମ୍ କେବଳ ଗୋଟିଏ ମାସରେ ମୁଁ ପାଇଛି। ତ ଭାବି ନିଅନ୍ତୁ ମୋର ମାନେ ୱାଚ୍ ଆୱାର କେତେ ହେଇଥିବ, ମାନେ 10,000 ପ୍ଲସ୍ ମୋର ଆଉ ଟୋଟାଲ ୱାଚ୍ ଆୱାର ହେଇଯାଇଥିବ। ତ ଦେଖନ୍ତୁ ଭାଇମାନେ, ଆପଣମାନେ ପରିଶ୍ରମ ଯଦି କରିଚାଲିବେ ନା, ନିଶ୍ଚୟ ଆପଣମାନେ ସକ୍ସେସ୍ ହେବେ। ଏମିତି ନୁହେଁ ଯେ ଆପଣମାନେ ପରିଶ୍ରମ କରିବେ ନା ଆଉ ମାହାଳିଆଟା ଏମିତି ଏମିତି ବେଳେବେଳେ ଦଣ୍ଡା ବାଳୁଙ୍ଗା ମାନଙ୍କର ଭିଡ଼ିଓ ଗୁଡ଼ାକ ପୁରା ଭାଇରାଲ ହେଇଯାଉଛନ୍ତି, ପୁରା ଚିକିନି ଚମଲି କରି ଡ୍ୟାନ୍ସ ମାରନ୍ତି, ଭିଡ଼ିଓ ଗୁଡ଼ା ଲକ୍ଷ ଲକ୍ଷ ଲୋକ ଦେଖନ୍ତି। ସେମିତି ଆପଣମାନେ କେବେ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ଆଉ ଧୀରେ ଦୌଡ଼ିବା ଆଉ ସ୍ପିଡ଼ରେ ଦୌଡ଼ିବା ଲୋକ ଯେମିତି ଆମର ଆଉ ଠେକୁଆ ଆଉ କଇଁଚଙ୍କ କାହାଣୀ ସଦୃଶ। ଠେକୁଆ ଜୋର ଜୋର ଦୌଡ଼ୁଥିଲା, କଇଁଚ କିନ୍ତୁ କଛପ ଧୀରେ ଧୀରେ, କିନ୍ତୁ ଫାଷ୍ଟ ହେଇଥିଲା ଆମର କଇଁଚ ଠେକୁଆ ଠାରୁ। ସେଇ ତଦ୍ରୂପ ଆପଣମାନେ ଆଉ ସ୍ଲୋଲି ସ୍ଲୋଲି ଷ୍ଟ୍ରଗଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ସକ୍ସେସର ପାହାଚ ଉପରେ ଆପଣମାନେ ପହଞ୍ଚି ପାରିବେ। ତ ଲାଷ୍ଟ ବିଷୟ ହେଲା ଦେଖନ୍ତୁ ଆମର ଭ୍ୟୁଜ୍। ଭ୍ୟୁଜ୍ ଦେଖନ୍ତୁ କେତେ ଦିନରେ କେତେ ଭ୍ୟୁଜ୍। ଆମକୁ ୟୁଟ୍ୟୁବ୍ ତ କେବଳ 28 ଦିନର ଭ୍ୟୁଜ୍ କାଉଣ୍ଟ ଆମକୁ ଦେଇଥାଏ। ଦେଖନ୍ତୁ, 28 ଦିନର ଭ୍ୟୁଜ୍ କାଉଣ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ ଡିସ୍କ୍ରିପସନ୍ ମୁଁ ଦେଖେଇଦେବି, ଆପଣମାନେ ଦେଖି ଜାଣିପାରୁଥିବେ। ମାନେ 67K, 67K, ମାନେ ଦେଖନ୍ତୁ 67,000 ମାନେ ଭ୍ୟୁଜ୍ କେବଳ ମୁଁ ପାଇଛି କେବଳ 28 ଦିନରେ। ଏଇଟା ମୁଁ କେବଳ ଗୋଟେ ମାସେ ଦେଢ଼ ମାସ ତଳେ ମୁଁ ଦେଖୁଥିଲି, ମାନେ ମୋର 2000 ପଏଣ୍ଟକୁ ପଳାଇଥିଲା। ମାନେ ମୋର ମାନେ ଯେଉଁ ଭ୍ୟୁଜ୍ ଗୁଡ଼ାକ ମାନେ 2000 ଲୋକ ଆଡ଼କୁ ପଳାଇଥିଲେ। ମୋର ମାସ ସାରା କେବଳ 2000 1500 ଲୋକ ଦେଖୁଥିଲେ, କିନ୍ତୁ ଦେଖନ୍ତୁ ଏ ମାସେ ଭିତରେ 67,000, ମାନେ ପାଖାପାଖି ମୋର 70,000 ଲୋକ ଦେଖିଲେଣି। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେ ସବୁ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଆଉ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ କି ଆମକୁ ରାତାରାତି ଆମକୁ ମିଳିଯାଉ ବୋଲି ଭାବନ୍ତୁ ନାହିଁ। ଆପଣ ପରିଶ୍ରମ କରିଚାଲନ୍ତୁ, ନିଶ୍ଚୟ ଦିନେ ଦିନେ ସକ୍ସେସଫୁଲ୍ ନିଶ୍ଚୟ ହେବେ। ଯଦି ଆପଣମାନଙ୍କର ସ୍ୱପ୍ନ ଅଛି, ସ୍ୱପ୍ନର ପଛରେ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱପ୍ନ ଦିନେ ଦିନେ ଆପଣଙ୍କ ହାତରେ ଧରାଦେବ। ତ ସେଇ ପର୍ଯ୍ୟନ୍ତ ଆମେ ନିଜର ସାହସ ଆଉ ବିଶ୍ୱାସ ଆଉ ସତ ଚେଷ୍ଟାକୁ ହରାଇବା ଆବଶ୍ୟକ ନାହିଁ। ତାକୁ ସଦାସର୍ବଦା ଆମ ମାଇଣ୍ଡ ଭିତରେ ରଖି ଆମେ କାମ କରିବା ଦରକାର। ଭିଡ଼ିଓ ବହୁତ ମୋର ଲମ୍ବା ହେଇଗଲା। ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଲାଗି ରହିଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋ ଚ୍ୟାନେଲ୍ ଛାଡ଼ି ଯିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ମୋର ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯଦି ମୋର ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ ଗୁଡ଼ା ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ମୁମେଣ୍ଟରେ ତାର ନୋଟିଫିକେସନ୍ ଆପଣମାନେ ପହଞ୍ଚି ପାରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ।